ପାକିସ୍ତାନକୁ ଏ ଭୟ ଘାରିଛି କି ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ, ଭାରତ କିଛି ବି କରିପାରେ। ଯେତେବେଳେ ଭାରତରେ ମକଡ୍ରିଲ ହେଉଛି, ପାକିସ୍ତାନରେ ଜୋରଦାର ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଯେତେବେଳେ ମକଡ୍ରିଲ କରାଯାଇଥିଲା, ହୁଏତ ସେତେବେଳେ ତାପରେ ଆକ୍ରମଣ କରାଯାଇଥିଲା, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା ଏବଂ ତା ସହିତ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଥିଲା। ଏ ଡର କାହିଁକି ଆପଣ ଭାବୁଛନ୍ତି? କାହିଁକି ନା ପାକିସ୍ତାନର ସିଜେସିଏସସିଙ୍କୁ ଘାରିଛି ଆକ୍ରମଣର ଭୟ, ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ। ଟେନସନରେ ବର୍ତ୍ତମାନ ଅଛନ୍ତି ପାକିସ୍ତାନର ସିଜେସିଏସସି ଜେନେରାଲ ଶମସାଦ ମିର୍ଜା। ଶମସାଦ ମିର୍ଜା ଏକଦମ ଭୟଭୀତ, କାହିଁକି ନା ସେ ଆଶଙ୍କା କରୁଛନ୍ତି ଭାରତ କିଛି ବି କରିପାରେ। ଭାରତ ଯେଉଁଭଳି ଭାବରେ ଆଗ୍ରେସିଭ ମୁଡ୍ରେ ବର୍ତ୍ତମାନ ମକଡ୍ରିଲ କରୁଛି, ଭାରତର ତିନି ସେନାର କୋଅର୍ଡିନେସନ ସାରା ବିଶ୍ୱ ଦେଖିଲା ଏବଂ ଶମସାଦ ମିର୍ଜା ଏହା ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି ହୁଏତ ଭାରତ କୋଉ ମୁହୂର୍ତ୍ତରେ କିଛି ବି କରିପାରେ। ତ ପାକିସ୍ତାନର ସିଜେସିଏସସି ହେଉଛନ୍ତି ପାକିସ୍ତାନର ତିନି ସେନାର ପ୍ରମୁଖ। ଭାରତ ପୁଣି ଆକ୍ରମଣ କରିପାରେ ବୋଲି ସେ ବର୍ତ୍ତମାନ ଆଶଙ୍କା କରୁଛନ୍ତି। ଭାରତ ସହିତ ଆଲୋଚନା ଉପରେ ଜୋର ଦେଇଛନ୍ତି ଶମସାଦ, ଅର୍ଥାତ୍ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଶମସାଦଙ୍କ ମତରେ ଏଥର ଆକ୍ରମଣ ଆହୁରି ଭୟଙ୍କର ହେବ। ସଂଘର୍ଷ ବଢିଲେ କେବଳ ପିଓକେ ଯାଏ ସୀମିତ ରହିବନି, ସମଗ୍ର ପାକିସ୍ତାନ ପ୍ରତି ବିପଦ ଆଶଙ୍କାରେ ଅଛନ୍ତି ଶମସାଦ। ଏହାକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
An escalatory war which has downgraded or which has lowered the threshold. And when I say it has lowered the threshold, previously, we used to be confined to the disputed territory. This time it has been in the international border. And now in the future even, it will not be restricted to the disputed territory. It would come down to whole of India and whole of Pakistan. Rather, the cities were targeted first and the international border and the line of control were targeted later. So this is a very dangerous trend. And it will affect, I would say, the investments, the trading, and even the potential of 1.5 billion people who are there.
ଆପଣ ଶୁଣୁଥିଲେ ଶମସାଦ ମିର୍ଜା, ଯେ କି ପାକିସ୍ତାନର ସିଜେସିଏସସି ଜେନେରାଲ ହେଉଛନ୍ତି ଶମସାଦ ମିର୍ଜା। ବର୍ତ୍ତମାନ ତାଙ୍କୁ ପାକିସ୍ତାନକୁ ଭୟ ଘାରିଛି, ଭାରତ ସହିତ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଶମସାଦ ମିର୍ଜା। ଆମ ସହିତ ଲଗାତାର ଭାବରେ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣ ଶୁଣୁଥିଲେ ଶମସାଦ ମିର୍ଜାଙ୍କ ପ୍ରତିକ୍ରିୟା। ପ୍ରକୃତରେ ପାକିସ୍ତାନକୁ ଏଇ ଭୟ ଘାରିଛି କି, ରାତିରେ ଶୋଇପାରୁନି କି ପାକିସ୍ତାନ, ଭାରତ କୋଉ ମୁହୂର୍ତ୍ତରେ କିଛି ବି କରିପାରେ ବୋଲି? କାହିଁକି ଏମିତି ପ୍ରତିକ୍ରିୟା ରଖିଲେ ଶମସାଦ ମିର୍ଜା?
ତାଙ୍କର ପ୍ରତିକ୍ରିୟା, ଫାର୍ଷ୍ଟ ଜେନେରାଲ ଅଫ ପାକିସ୍ତାନ ଯେ ସିଡିଏସ୍ ତାଙ୍କର, ସେ ବର୍ତ୍ତମାନ ଚାହୁଁଥିଲେ ବି ଆମର ସିଡିଏସ୍ ଅନିଲ ଚୌହାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସିଙ୍ଗାପୁରରେ ସେ ସାଙ୍ଗ୍ରିଲା ଡାୟଲଗରେ, କିନ୍ତୁ ଦେଖା ହେଇପାରିଲାନି, ଡିସ୍କସନ ହେଇପାରିଲାନି। କିନ୍ତୁ ସେମାନେ ସେ ଭଲ ଭାବେ ଜାଣିଛନ୍ତି କି ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଅପ୍ ସିନ୍ଦୁର ବର୍ତ୍ତମାନ ଚାଲୁ ରହିଛି। ତେଣୁ ଯୋଉ ବର୍ତ୍ତମାନ ସିଚୁଏସନ ଅଛି, ୱାର ସିଚୁଏସନ, ସେଟା ବର୍ତ୍ତମାନ ଡାଉନ ହେଇନାହିଁ, ଆଉ ଆହୁରି ଆଗ୍ରାଭେଟ ହଉଛି। ଆଉ ସେ ବର୍ତ୍ତମାନ ଯୋଉ ୱାର ହବ, ସେଟା ମୁଁ ଆଗରୁ ବି କହିଥିଲି, ବର୍ଡରରେ ଆଉ ୱାର ହବନି। ଯୋଉ ୱାର ହବ ସେଟା ଇଣ୍ଟେରିୟର ଏରିଆଜରେ ୱାର ହବ। ଆପଣଙ୍କର ଡ୍ରୋନ୍ସ ଯୋଉ ଅଛି, it will be drones cum air attack, air raid war ହବ। ତେଣୁ ପାକିସ୍ତାନ ଏୟାର ଫୋର୍ସ ବର୍ତ୍ତମାନ ନିଜକୁ ଏକଦମ ରେଡି କରି ରଖୁଛି। ଆମର ଏୟାର ଫୋର୍ସ ମଧ୍ୟ ରେଡି ହେଇକରି ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ଯଦି ୱାର ହବ, ଆପଣ ଖ୍ୱାଜା ଆସିଫଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, he has very categorically mentioned, ଯଦି ଆମ ଉପରେ କିଛି ନା କିଛି ହୁଏ, ଆମେ ଆମର ଅବଶ୍ୟମ୍ଭାବୀ ଆମେ ଯଦି ଆମର ଯଦି ଆମେ ତାକୁ ଛାଡି ପାରିନଥାଉ।
ଡକ୍ଟର ପ୍ରଭାସ ମିଶ୍ର, ଯୋଉ କଥାକୁ ପରଭେଜ ମୁଶାରଫ ବୁଝିପାରୁନାହାନ୍ତି, ଶମସାଦ ତାହା ବୁଝିପାରୁଛନ୍ତି କି? କାହିଁକି କହିଲେ କି ସଂଘର୍ଷ ବଢିଲେ କେବଳ ପିଓକେ ଯାଏ ସୀମିତ ରହିବେନି ଭାରତ, ସମଗ୍ର ପାକିସ୍ତାନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଶମସାଦ, ଏଥିପାଇଁ ଆଲୋଚନା ଆବଶ୍ୟକ। ଅର୍ଥାତ୍ ସିଏ ଗୋଟେ ଜାଣି ସାରିଛନ୍ତି କି ଭାରତ କିଛି ବି କରିପାରେ, ଭାରତ କୋଉଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛି ଏବଂ ଇଏ ଗୋଟେ ଟ୍ରେଲର ଥିଲା ମଧ୍ୟ ଭାରତ ସ୍ପଷ୍ଟ ମଧ୍ୟ କରିସାରିଛି।
ବିଲକୁଲ, ବର୍ତ୍ତମାନ ସେ କ୍ଲିୟରଲି କହିଛନ୍ତି, କାରଣ ଇଣ୍ଡିଆରୁ ଯୋଉ ଷ୍ଟ୍ରାଇକ୍ ହବ, ବର୍ତ୍ତମାନ ଆମେ ଆମର ଷ୍ଟ୍ରାଇକ୍ କେବଳ ଏୟାର ବେସେସ୍ ଉପରେ ଥିଲା ପାକିସ୍ତାନର। ସେମାନେ ବର୍ତ୍ତମାନ ସରଗୋଧା ଆଉ ସ୍କାର୍ଡୁକୁ ଅପ୍ ଟୁ ଡେଟ୍ କରିକିରି ଆଟାକ୍ ଏୟାରକ୍ରାଫ୍ଟ ଅଲରେଡି ତାଙ୍କର ଡିପ୍ଲୟମେଣ୍ଟ କରିସାରିଲେଣି। ତେଣୁ ବର୍ତ୍ତମାନ ଯାହା ସିଚୁଏସନ ପାକିସ୍ତାନରେ ଅଛି, ସେମାନେ ଇଣ୍ଡିଆର ଆଟାକକୁ ସେମାନେ ରେଡି କରି ରଖୁଛନ୍ତି। ସେମାନେ ଜାଣୁଛନ୍ତି କି କୌଣସି ଟାଇମରେ ଇଣ୍ଡିଆ ଆଟାକ୍ କରିପାରେ। ଇଣ୍ଡିଆ ଯଦି ଆଟାକ୍ କରେ, କାରଣ ଆମକୁ ଆମ ଉପରେ ଯଦି କିଛି ଇନସିଡେଣ୍ଟ ହବ ପାକିସ୍ତାନକୁ, ଆତଙ୍କବାଦୀର ହଉ, ପ୍ରକ୍ସି ୱାର ହଉ କି ପାକିସ୍ତାନର ଆର୍ମି ଅପରେସନ ହଉ କି ପାକିସ୍ତାନର ଏୟାର ଅପରେସନ ହଉ, ଆମେ ଡେଫିନେଟଲି ୱାରକୁ ଯିବୁ ଆଉ we are already ready for the war. ତେଣୁ ସେମାନେ ସେଥିପାଇଁ ଆମର ଶମସେର ମିର୍ଜା ବଡ଼ କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଛନ୍ତି, the whole Pakistan is ready and A war ଯୋଉ ଅଛି, ଏଇଟା ହୋଲ ପାକିସ୍ତାନ ଉପରେ ହବ। ସେ ଜାଣିଛନ୍ତି, କାରଣ India can strike every inch of land in Pakistan. ତେଣୁ ବର୍ତ୍ତମାନ ଖ୍ୱାଜା ଆସିଫ ବି ଡରିକିରି ଅଛନ୍ତି। ଜେନେରାଲ ଶମସେର ମିର୍ଜା ବି ବଡ଼ କ୍ଲିୟରଲି କହିଛନ୍ତି କି ଆମର। ତାପରେ ଆଉ ଗୋଟେ କଥା ମୁଁ କହିବି, କନଫ୍ଲିକ୍ଟ ପାକିସ୍ତାନରେ ବର୍ତ୍ତମାନ ଆର୍ମି ଏୟାରଫୋର୍ସର ଇଏ ବର୍ତ୍ତମାନ ପଦବୀ ଉପରେ ଯିବ, ସେଥିପାଇଁ କନଫ୍ଲିକ୍ଟ ଆରମ୍ଭ ହେଇସାରିଲାଣି, ଯୋଉଥିପାଇଁ ଶାହବାଜ ଶାହବାଜ
ଡକ୍ଟର ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରେସନ ସିନ୍ଦୁର ଶେଷ ହୋଇନି କହି ଭବିଷ୍ୟତରେ କୌଣସି ଆତଙ୍କବାଦୀ ହମଲା ନେଇ ତାର କଡ଼ା ଜବାବ ଦେବାକୁ ସନ୍ଦେଶ ଯେତେବେଳେ ଭାରତ ଦଉଛି, ଅସ୍ତ୍ରବିରତି ଅସ୍ଥାୟୀ ହୋଇପାରେ, କିନ୍ତୁ ପାକିସ୍ତାନରେ ଆତଙ୍କୀ ଭିତ୍ତିଭୂମିକୁ ନଷ୍ଟ କରିବାକୁ ଭାରତର ନୀତି ଏକଦମ କ୍ଲାରିଟି ଅଛି, ଏକଦମ ସ୍ଥାୟୀ। ତ ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି କି ଭାରତ ଆଦୌ କୋଉ ମୁହୂର୍ତ୍ତରେ କିଛି ବି କରିପାରେ, ଛାଡ଼ିବନି ଆଦୌ।
ଡେଫିନେଟଲି। ଆପଣ ଦେଖନ୍ତୁ, ଆମେ ଦୁଇ ଜଣଙ୍କୁ ଅଲରେଡି ମାଗିଛୁ, ଲସ୍କର ଏ ତୋଇବା ଚିଫ୍ ଆଉ ତାପରେ ଆମର ଜମାତୁଲ ଦାବା, ଆମର ହିଜବୁଲ ମୁଜାହିଦ ଚିଫ୍। ଏମାନଙ୍କୁ ଆମେ ଅଲରେଡି ମାଗିଛୁ ପାକିସ୍ତାନକୁ ଦବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ। ତେଣୁ ସେଥିରେ ଯଦି ସେ ରାଜି ନ ହୁଅନ୍ତି, ତାହେଲେ ସିଏ ଯୋଉଠି ବି ଥିବେ, ଡେଫିନେଟଲି ତାଙ୍କୁ ଆମେ ହିଟ୍ କରିବୁ। ଯେମିତି ବର୍ତ୍ତମାନ ବାହାବଲପୁରରେ ହିଟ୍ ହେଲା, ସ୍କାର୍ଡୁରେ ହିଟ୍ ହେଲା, ସରଗୋଧାରେ ହିଟ୍ ହେଲା, ରାୱଲପିଣ୍ଡିରେ ହିଟ୍ ହେଲା, ଇସଲାମାବାଦରେ ହିଟ୍ ହେଲା, ସବୁ ଏୟାରବେସ୍ରେ ହିଟ୍ ହେଲା। ଆମେ ସେ ଦି ଜଣଙ୍କୁ ଡେଫିନେଟଲି ହିଟ୍ କରିବୁ ଯଦି ସେ ହ୍ୟାଣ୍ଡ ଓଭର ନ କରନ୍ତି। ତେଣୁ ବର୍ତ୍ତମାନ ଦେଖାଯିବ ସେ କେତେ ଦିନ ତାକୁ ଆଇଏସ୍ଆଇ ଅଣ୍ଡରରେ ଆର୍ମି ଅଣ୍ଡରରେ ରଖିବେ।
ଗୋଟିଏ କଥା ଶେଷରେ କୁହାଯାଇ ପାରିବ କି ଭାରତ ପାକିସ୍ତାନର ଗତିବିଧି ଉପରେ ଏକଦମ ନଜର ରଖିଛି।
ବିଲକୁଲ ନଜର ରଖିଛି।
ଯଦି ଆବଶ୍ୟକ ପଡୁଛି ପୁଣି ଆକ୍ରମଣ କରିପାରେ। ଅନ୍ୟପଟେ ପାକିସ୍ତାନ ଭାରତର ରଣନୀତି ବା ଷ୍ଟ୍ରାଟେଜିକୁ ଦେଖିକି, ଭାରତର ମକଡ୍ରିଲକୁ ଦେଖିକି ଏକଦମ ଭୟଭୀତ। ଭାରତ କିଛି ବି କରିପାରେ। ତ ପୂର୍ବରୁ ମଧ୍ୟ ଗୋଟେ ଟ୍ରେଲର ଦେଖି ସାରିଛି, ସେ ଭୟ ବର୍ତ୍ତମାନ ଆମେ କହିପାରିବା ଡକ୍ଟର ମିଶ୍ର କି ପାକିସ୍ତାନକୁ ଏକଦମ ଘାରୁଛି, କାହିଁକି ନା ଯେତେବେଳେ ଶମସାଦଙ୍କର ବୟାନରୁ ହିଁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
Thank you.
ନମସ୍କାର ଦର୍ଶକ ବନ୍ଧୁ, ପୁଣି ହେବ ମକଡ୍ରିଲ। ଆପଣ ଭାବୁଥିବେ ମକଡ୍ରିଲ କାହିଁକି ହେବ, ମକଡ୍ରିଲ ହେବା ପଛରେ ବର୍ତ୍ତମାନ ଉଦ୍ଦେଶ୍ୟ କଣ ରହିଛି? ଯେହେତୁ ମକଡ୍ରିଲ ଆରମ୍ଭ ହୋଇଯାଇଛି ଭାରତ ସୀମାନ୍ତ ପାଞ୍ଚଟି ରାଜ୍ୟରେ ପୁଣି ମକଡ୍ରିଲ। ଆପଣଙ୍କୁ କହି ରଖୁଛୁ, ସେ ପାଞ୍ଚଟି ସ୍ଥାନ ହେଉଛି ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ମକଡ୍ରିଲ କରାଯାଉଛି। କାହିଁକି ହେଉଛି ମକଡ୍ରିଲ, ଆ ପଛରେ କଣ ରହିଛି ଉଦ୍ଦେଶ୍ୟ, ତ ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସରେ କହିବୁ। ତା ସହିତ ଆପଣଙ୍କୁ କହି ରଖୁଛୁ, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ଜୋରଦାର ଚାଲିଛି ମକଡ୍ରିଲ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ଜୋରଦାର ଅଭ୍ୟାସ। ପାକିସ୍ତାନ ସହିତ ବିବାଦକୁ ଦୃଷ୍ଟି ରଖି ସୀମାନ୍ତ ରାଜ୍ୟରେ ମକଡ୍ରିଲ। ବଡ଼ କଥା ହେଉଛି କି ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକରୁ ବର୍ତ୍ତିବା ନେଇ ମକଡ୍ରିଲ। ଅପରେସନ ସିନ୍ଦୁର କିଛି ଘଣ୍ଟା ପୂର୍ବରୁ ଆପଣ ଜାଣନ୍ତି ଯେତେବେଳେ ମକଡ୍ରିଲ ହୋଇଥିଲା, ସେତେବେଳେ ହୋଇଥିଲା ସାରା ଦେଶରେ ମକଡ୍ରିଲ ହୋଇଥିଲା। ମେ 7ରେ ସମଗ୍ର ଦେଶରେ ଅପରେସନ ଅଭ୍ୟାସ ନାଁରେ ମକଡ୍ରିଲ ଆୟୋଜନ କରାଯାଇଥିଲା। ପୁଣି ମକଡ୍ରିଲ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ପୁଣି ଯେତେବେଳେ ମକଡ୍ରିଲ, ଇଏ ବର୍ତ୍ତମାନ ସମୟରେ ମକଡ୍ରିଲ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଆପଣ ଜାଣନ୍ତି ଯୋଉ 3300 କିଲୋମିଟର ରହିଛି, ସେ ସୀମାନ୍ତ ଅଞ୍ଚଳରେ ମକଡ୍ରିଲ ଜୋରଦାର ହେଉଛି। ଆଜି ମକଡ୍ରିଲ। ତେବେ ରାଜସ୍ଥାନ, ପଞ୍ଜାବ ସମେତ ଯୋଉ ଛଅଟି ସ୍ଥାନରେ ମକଡ୍ରିଲ କରାଯାଉଛି, ପୂର୍ବରୁ ଅପରେସନ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ମେ 7ରେ ହୋଇଥିଲା ମକଡ୍ରିଲ। ଅପରେସନ ସିନ୍ଦୁରରେ ହେବାକୁ ଯାଉଛି ପୁରା ମକଡ୍ରିଲ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ କେମିତି ସାଧାରଣ ଲୋକମାନେ ନିଜର ଆତ୍ମରକ୍ଷା କରିପାରିବେ, ଏନେଇ ପ୍ରଶିକ୍ଷଣ ପାଇଁ ଅପରେସନ ସିନ୍ଦୁର ପୂର୍ବରୁ ମକଡ୍ରିଲ କରାଯାଇଥିଲା। ଆପଣ ମଧ୍ୟ ଦେଖିଥିଲେ ସାରା ଦେଶରେ ହୋଇଥିଲା ମକଡ୍ରିଲ। ଓଡ଼ିଶାର ମଧ୍ୟ 12ଟି ସ୍ଥାନ ସହିତ ଦେଶର 244ଟି ଜିଲ୍ଲାରେ ମକଡ୍ରିଲ ମଧ୍ୟ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଭାରତରେ ମକଡ୍ରିଲକୁ ନେଇକି ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା। ଟିଭି ବିତର୍କରେ କେବଳ ଗୋଟିଏ ପ୍ରଶ୍ନ ହେଉଥିଲା, ଶେଷ ଥର ପାଇଁ ମକଡ୍ରିଲ ପୂର୍ବରୁ ଆକ୍ରମଣ ହୋଇଥିଲା, ତ ଏଥର ମକଡ୍ରିଲକୁ ନେଇକି ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ଆପଣଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ କି କାହିଁକି ପୁଣି ମକଡ୍ରିଲ? ତ କିଛି ଗୋଟେ ଭାରତ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି? ଏବଂ ତା ସହିତ ପହଲଗାମ ଘଟଣାର ସମ୍ପୃକ୍ତ ଚାରି ଆତଙ୍କବାଦୀ ଏବେ ଧରା ପଡ଼ି ନାହାନ୍ତି। ତା ସହିତ ମକଡ୍ରିଲ ଆଉ ଗୋଟେ କାରଣ ହେଉଛି ପାକିସ୍ତାନ ପଟେ ପୁଣି ଆତଙ୍କବାଦୀ ସକ୍ରିୟ ରହିଛନ୍ତି, ତାଙ୍କୁ କେମିତି ନିପାତ କରାଯିବ, ସେଥିପାଇଁ ଏ ମକଡ୍ରିଲ ଆୟୋଜନ କି? ପାକିସ୍ତାନ ଉପରେ ପୁଣି ଆକ୍ରମଣ ପାଇଁ ଭାରତ ଯୋଜନା କରୁଛି କି? ଏବଂ ତା ସହିତ ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ କିଛି ପ୍ଲାନିଂ କରୁଛି କି? ତାକୁ ଆଖି ଆଗରେ ରଖି ଏଭଳି ମକଡ୍ରିଲ କରାଯାଉଛି କି? ବଡ଼ କଥା ହେଉଛି କି ମକଡ୍ରିଲକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି ଏବଂ ପ୍ରଶ୍ନ ରହିବା ସ୍ୱାଭାବିକ କଥା। ବର୍ତ୍ତମାନ ସମୟରେ ମକଡ୍ରିଲ ଯେତେବେଳେ ଜୋରଦାର ହେଉଛି, ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ହେଉଛି ମକଡ୍ରିଲ, ରାଜସ୍ଥାନ, ପଞ୍ଜାବ ସମେତ ଛଅଟି ସ୍ଥାନରେ ମକଡ୍ରିଲ କରାଯାଉଛି, ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଥିବ, ପ୍ରକୃତରେ ମକଡ୍ରିଲ ପଛର ଉଦ୍ଦେଶ୍ୟ କ'ଣ ରହିଛି? ଭାରତ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତି କରୁଛି କି ନା ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା ରହିଛି, ଲୋକଙ୍କୁ ଆତ୍ମରକ୍ଷା କରିବାର କୌଶଳ ଶିଖାଯାଉଛି?
ଆପଣ ଦେଖନ୍ତୁ, ଯୋଉ ମକଡ୍ରିଲ ବର୍ତ୍ତମାନ ଆଜି ବର୍ତ୍ତମାନ ହେଇଛି, ଛଅଟି ରାଜ୍ୟରେ ହେଇଛି। ପାକିସ୍ତାନକୁ ଲାଗିକିରି ଯେତେ ରାଜ୍ୟ ସବୁଠି ମକଡ୍ରିଲ ଆୟୋଜନ ହେଇଛି। ତା ଛଡା ହରିୟାଣା ଓ ଚଣ୍ଡିଗଡ଼ରେ ମଧ୍ୟ ହେଇଛି। କାରଣ ଏଇ ସବୁ ଅଞ୍ଚଳରେ ପାକିସ୍ତାନରୁ ଯେତେବେଳେ ଏୟାର ରେଡ୍ ହବ, ଏଇ ଏରିଆ ଉପରେ ଏୟାର ରେଡ୍ ହେଇପାରେ। ଯେତେବେଳେ ଆପଣ ଦେଖିବେ, ହରିୟାଣାରେ ମଧ୍ୟ ଏୟାର ରେଡ୍ ହେଇଥିଲା। ବର୍ତ୍ତମାନ ଅପ୍ ସିନ୍ଦୁର ବେଳେ ବର୍ତ୍ତମାନ ହେଇଥିଲା। ଅପ୍ ସିନ୍ଦୁର ବର୍ତ୍ତମାନ ଶେଷ ହେଇନି। ବର୍ତ୍ତମାନ କାହିଁକି ମକଡ୍ରିଲ ତିଆରି ହଉଛି? ମକଡ୍ରିଲରେ ଏୟାର ରେଡ୍ରୁ ବଞ୍ଚିବା ପାଇଁ ଲୋକମାନଙ୍କୁ, ତାପରେ ନ୍ୟୁକ୍ଲିୟର ରେଡ୍ ପରେ ଲୋକମାନଙ୍କୁ ବଞ୍ଚିବା ପାଇଁ କେମିତି ବଙ୍କରକୁ ଯିବାକୁ ପଡିବ, କେମିତି ନିଜକୁ ଆତ୍ମରକ୍ଷା କରିବାକୁ ପଡିବ, କେମିତି କୋଉ ଟାଇପର ସିଚୁଏସନରେ ଆପଣ ଯଦି ରୋଡରେ ଥିବେ, ସ୍କୁଲରେ ଥିବେ, କଲେଜରେ ଥିବେ, କର୍ପୋରେଟ ଅଫିସରେ ଥିବେ, ସ୍କୁଲ ନିଜ ଅଫିସରେ ଥିବେ କି ନିଜ ଘରେ ଥିବେ, ଆପଣ କୋଉଠି ମକ୍ ଡ୍ରିଲ ଯେତେବେଳେ ହବ, ଆପଣ କୋଉଠି ନିଜକୁ ବଞ୍ଚେଇ ରଖିବାକୁ ପଡିବ, ଯୋଉଥିରେ କି ଏୟାର ରେଡ୍ ହେଲେ ଯେତେବେଳେ ଘର ଭୁଶୁଡି ପଡିବ, ଯେତେବେଳେ ନିଆଁ ଲାଗିଯିବ, ଯେତେବେଳେ ନ୍ୟୁକ୍ଲିୟର ପାୱାର ବ୍ଲାଷ୍ଟ ହବ, ସେତେବେଳେ ନିଜକୁ ଆତ୍ମରକ୍ଷା କୋଉଠି କରିପାରିବେ, ଅନ୍ୟମାନେ ତମକୁ କେମିତି ରକ୍ଷା କରିପାରିବେ, ତାର ଡ୍ରିଲ ବର୍ତ୍ତମାନ କରିକି ରଖିବାକୁ ପଡିବ। କାହିଁକି ହଉଛି ବର୍ତ୍ତମାନ ସେଟା କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଖ୍ୱାଜା ଆସିଫଙ୍କର, ଡିଫେନ୍ସ ମିନିଷ୍ଟର ପାକିସ୍ତାନଙ୍କର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ। ସେ କ୍ଲିୟରଲି କହିଛନ୍ତି, କାଲି କହିଛନ୍ତି ସେମାନେ କି ଭାରତ ସାଙ୍ଗରେ ଆକ୍ରମଣ ବର୍ତ୍ତମାନ 3-4 ଦିନ ଭିତରେ ହବାକୁ ଯାଉଛି। Definitely, India Pakistan war cannot be ruled out within 3 to 4 days. This is what Khwaja Asif, Defense Minister of Pakistan, ସେ ନିଜେ କହିଛନ୍ତି। ତା ଛଡା ସେ ବର୍ତ୍ତମାନ କ୍ଲିୟର କହିଛନ୍ତି କି ନ୍ୟୁକ୍ଲିୟର ୟୁଜ, ଆମକୁ ଯୋଉ ଇଣ୍ଡିଆ କହୁଥିଲା କି ଆମେ ନ୍ୟୁକ୍ଲିୟର ୟୁଜର ଧମକ ଦଉଛୁ।
କିନ୍ତୁ ଡକ୍ଟର ମିଶ୍ର, ଏବେ ହଠାତ୍ କାହିଁକି ମକଡ୍ରିଲ ଆବଶ୍ୟକତା ପଡ଼ିଲା? 140 କୋଟି ଭାରତୀୟଙ୍କ ଭିତରେ ଏ କ୍ୱେଶ୍ଚିନ୍। ତା ସହିତ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟପଟେ ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଯାହା ଦେଖିବାକୁ ମିଳିଛି ଭୟର ବାତାବରଣ। ଭାରତରେ ମକଡ୍ରିଲକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ, ଡକ୍ଟର ମିଶ୍ର, ଜୋରଦାର ଚର୍ଚ୍ଚା ହେଉଛି। ଟିଭି ବିତର୍କରେ କେବଳ ଗୋଟିଏ ପ୍ରଶ୍ନ, ଶେଷ ଥର ପାଇଁ ମକଡ୍ରିଲ ପୂର୍ବରୁ ଆଟାକ୍ କରାଯାଇଥିଲା, ଏବେ କ'ଣ ଭାରତ ପୁଣି ମକଡ୍ରିଲ ପୂର୍ବରୁ କିଛି ବଡ଼ କରିବାକୁ ଯାଉଛି କି? ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ରହିବା ସ୍ୱାଭାବିକ।
ବିଲକୁଲ, ସାଧାରଣ ଲୋକ ଡେଫିନେଟଲି ପଚାରିବେ ଯେ ଛଅଟା ଦେଶରେ ବର୍ତ୍ତମାନ ଛଅଟା ରାଜ୍ୟରେ ହଉଛି। ମୁଁ ଆପଣଙ୍କୁ ଏଗେନ୍ ନଉଛି ଆପଣଙ୍କୁ ଜେନେରାଲ ସାହିର ଶମସେର ମିର୍ଜା, ଯିଏ ପାକିସ୍ତାନର ଚେୟାରମ୍ୟାନ ଅଛନ୍ତି, ଜଏଣ୍ଟ ଚିଫ ଅଫ ଷ୍ଟାଫ କମିଟିର ଚେୟାରମ୍ୟାନ, ଯେ ତାଙ୍କର ସ୍ପୋକ୍ସମ୍ୟାନ ଆମର ସିଡିଏସ୍ ଅନିଲ ଚୌହାନଙ୍କ ଜାଗାରେ ଯିଏ ପାକିସ୍ତାନରେ ଅଛନ୍ତି, ତାଙ୍କର ଆଇଏସ୍ଏସ୍ଏସ୍ ସାଙ୍ଗ୍ରିଲା ସେମିନାର ଯୋଉଟା ଡାୟଲଗ ହେଇଥିଲା ସିଙ୍ଗାପୁରରେ, କାଲି ହେଇଥିଲା, ସେଥିରେ ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ କି ବର୍ତ୍ତମାନ ଯୋଉ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହବ, it will not be restricted to disputes area, ମାନେ ଆମର କାଶ୍ମୀରରେ କେବଳ ହବନି ସେଇଟା। ବର୍ତ୍ତମାନ complete territorial area of India ଆଉ କମ୍ପ୍ଲିଟ ଟେରିଟୋରି ଅଫ ପାକିସ୍ତାନ, ଏ ପୁରା ଇଣ୍ଡିଆର ସବୁ ଜାଗାରେ, ପୁରା ପାକିସ୍ତାନର ସବୁ ଜାଗାରେ ବର୍ତ୍ତମାନ ଲଢେଇ ହବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ପ୍ରଭାସ ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଗାତାର ଭାବରେ କହିଛନ୍ତି ଅପରେସନ ସିନ୍ଦୁର ସରିନି, ଅପରେସନ ସିନ୍ଦୁର କେବଳ ସ୍ଥଗିତ ରହିଛି। ଭାରତ ଗୋଟେ ବଡ଼ ପ୍ଲାନିଂ ବା ଷ୍ଟ୍ରାଟେଜି ପ୍ରସ୍ତୁତି କରୁଛି କି? ଅର୍ଥାତ୍ ତା ସହିତ ଆଉ ଗୋଟେ ଦିଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ପାକିସ୍ତାନ ପଟୁ ଆକ୍ରମଣର ସେମିତି କିଛି ଗୁଇନ୍ଦା ସୂଚନା ଭାରତକୁ ମିଳିଛି କି? ଏବଂ ଅନ୍ୟପଟେ ଅନୁପ୍ରବେଶ ପାଇଁ ଆତଙ୍କବାଦୀମାନେ ଭାରତରେ ଅଘଟଣ କରିବାକୁ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କି ଏବଂ ତାକୁ ମା ଦେବା ପାଇଁ ଏଭଳି ମକଡ୍ରିଲର ଆୟୋଜନ ବୋଲି କୁହାଯାଇପାରିବ?
ବିଲକୁଲ, ବର୍ତ୍ତମାନ ପାକିସ୍ତାନର ଯୋଉମାନେ ଅନୁପ୍ରବେଶକାରୀ, ସେମାନେ ଆକ୍ରମଣ କରିପାରିବେ ନାହିଁ। ବର୍ତ୍ତମାନ ପାକିସ୍ତାନର ଆର୍ମି ଆଉ air force, particularly air force ready ହେଇକରି ଅଛି ଆକ୍ରମଣ କରିବା ପାଇଁ। ଖ୍ୱାଜା ଆସିଫଙ୍କର ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଦେଲି। ବର୍ତ୍ତମାନ ଜେନେରାଲ ମିର୍ଜାଙ୍କର ଷ୍ଟେଟମେଣ୍ଟ ଦେଲି କି ସେ କ୍ଲିୟର କହିଛନ୍ତି ୟୁଜ୍ ଅଫ ନ୍ୟୁକ୍ଲିୟର ୱେପନ୍ସ। ବର୍ତ୍ତମାନ ଡିସ୍ପ୍ୟୁଟେଡ ଏରିଆରେ ଫାଇଟିଂ ହବନି, ଫାଇଟିଂ ଯୋଉ ଅଛି, ୱାର ଅଛି, କମ୍ପ୍ଲିଟ ଭାରତ ଭିତରେ ହବ, କମ୍ପ୍ଲିଟ ପାକିସ୍ତାନ ଭିତରେ ହବ। This is a very dangerous trend ବର୍ତ୍ତମାନ ଯୋଉଟା ଚାଲିଛି, ଏଇ ସପ୍ତାହ ଯୋଉଟା ଚାଲିଛି। ସେ କହିছে ଭାରତ ଆଉ ପାକିସ୍ତାନ ଦୁଇ ଜଣ ଯାକଙ୍କର ଟ୍ରୁପ୍ସ ବର୍ଡରରୁ ବର୍ତ୍ତମାନ ୱିଡ୍ର ହଉଛି, କିନ୍ତୁ ତା ନୁହେଁ କି ସିଚୁଏସନ ଆହୁରି ଆଗ୍ରାଭେଟ ହଉଛି। କୌଣସି ମୋମେଣ୍ଟରେ ୱାର ହେଇପାରିବ, ସେଥିପାଇଁ ଏଇ ମକ୍ ଡ୍ରିଲ ବର୍ତ୍ତମାନ ହେଇପାରିଲା।
ଆପଣ ବି ସେଇ ଆଶଙ୍କା କରୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର, କୌଣସି ମୁହୂର୍ତ୍ତରେ ୱାର ହୋଇପାରେ, କାହିଁକି ନା ଅପରେସନ ସିନ୍ଦୁର ସରିନି। ଏ କଥା ଡକ୍ଟର ମିଶ୍ର ଜାଣିବାକୁ ଚାହିଁବୁ, ଏ କଥା କାହିଁକି ବାରମ୍ବାର କହୁଛନ୍ତି ନରେନ୍ଦ୍ର ମୋଦି? ମେ 30 ତାରିଖରେ ନୌସେନାର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂ ମଧ୍ୟ କହିଥିଲେ, ଏ ପର୍ଯ୍ୟନ୍ତ ଯାହା ହୋଇଛି ତାହା କେବଳ ୱାର୍ମ ଅପ୍, ପାକିସ୍ତାନ ପୁଣି ଦୁଃସାହସ କଲେ ଏଥର ନୌସେନା ମଧ୍ୟ ଓହ୍ଲାଇବ। ପ୍ରଶ୍ନ ଉଠୁଛି, କାହିଁକି ଅପରେସନ ସିନ୍ଦୁର ସରିନଥିବା ମୋଦି ରାଜନାଥ କହୁଛନ୍ତି?
ରାଜନାଥ ସିଂଙ୍କର ଷ୍ଟେଟମେଣ୍ଟ, ଅମିତ ଶାହଙ୍କର ପୁଞ୍ଚର ଷ୍ଟେଟମେଣ୍ଟ, ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ, ତିନିଟି ଯାକକୁ ଆପଣ କ୍ଲାରିଫାଇ କରନ୍ତୁ କି ବର୍ତ୍ତମାନ ଡେଞ୍ଜରସ୍ ଟ୍ରେଣ୍ଡ ବହୁତ ଅଛି। ଆମର ଇଣ୍ଡିଆନ ନେଭିକୁ ଆହୁରି ସଚେତ କରାହେଇଛି। ଅପରେସନ ସିନ୍ଦୁର ବର୍ତ୍ତମାନ ଯାହା ଆଗରୁ ଥିଲା ପ୍ରିଲିମିନାରୀ ଅପରେସନ ସିନ୍ଦୁର, ବର୍ତ୍ତମାନ ମିଡିୟମ ଷ୍ଟେଜକୁ ଆସିଛି। ଆକ୍ରମଣ ଅବଶ୍ୟମ୍ଭାବୀ ପାକିସ୍ତାନ ପଟରୁ ହେଇପାରେ, କାରଣ ଆମର ଯୋଉ ଆକ୍ସନ ହେଇଥିଲା ତାଙ୍କର ଏୟାର ବେସ୍ ଉପରେ, ସେମାନେ ତାର ପ୍ରତିଶୋଧ ନେବାକୁ ବର୍ତ୍ତମାନ ରେଡି ହେଇ ସାରିଲେଣି। ସେମାନଙ୍କୁ ବହୁତ ଆମର ଟର୍କି ଆଉ ଚାଇନାର ୱେପନ୍ସ ତାଙ୍କୁ ବହୁତ ମିଳି ସାରିଲାଣି, ସେମାନଙ୍କୁ ଆଟାକ୍ ଏୟାରକ୍ରାଫ୍ଟ ମିଳି ସାରିଲାଣି। ତେଣୁ ସେମାନେ ଏହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଆମକୁ ଅଲରେଡି ଜାଗତିଆର କରିବାକୁ ପଡିବ। ଆମକୁ ଅଲରେଡି ଜାଗତିଆର ଆମର ଡିଫେନ୍ସ ଫୋର୍ସ ହେଇସାରିଲେଣି। ତେଣୁ ବର୍ଡରରେ ଯେତେ ରାଜ୍ୟ ଅଛି, ସେମାନଙ୍କର ସବୁ ବର୍ଡର ରାଜ୍ୟବାସୀ
ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କଥା ଉଠେଇଲେ ଆପଣ ଡକ୍ଟର ପ୍ରଭାସ ମିଶ୍ର କି ତା ସହିତ ଯୋଉ ଚାରି ଆତଙ୍କବାଦୀ ପେହେଲଗାମ ଆକ୍ରମଣରେ ସମ୍ପୃକ୍ତ, ସେମାନେ ଏପର୍ଯ୍ୟନ୍ତ ଧରା ପଡି ନାହାନ୍ତି। ସେମାନେ ପାତାଳରେ ଥିଲେ ବି ଭାରତ ତାଙ୍କୁ ଖୋଜି ବାହାର କରିବ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଯେମିତି ଶମସାଦ ମିର୍ଜା କଥା କହୁଥିଲେ, ସେ ସମ୍ପର୍କିତ ଖବର ଟିକେ ଆମେ ନଜର ପକାଇ ନେବା। ଡକ୍ଟର ପ୍ରଭାସ ମିଶ୍ର, ମୁଁ ଆଶା କରୁଛି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଆମେ ସେ ନେଇ ତଥ୍ୟ ଟିକେ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ, ତାପରେ ଆପଣଙ୍କ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଡର ଛାଡୁନି, ପାକିସ୍ତାନକୁ ଏ ଭୟ ଘାରିଛି କି ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ, ଭାରତ କିଛି ବି କରିପାରେ। ଯେତେବେଳେ ଭାରତରେ ମକଡ୍ରିଲ ହେଉଛି, ପାକିସ୍ତାନରେ ଜୋରଦାର ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଯେତେବେଳେ ମକଡ୍ରିଲ